କଳାହାଣ୍ଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଵିଶ୍ଵ ଆଦିବାସୀ ଦିବସ ପାଳନ ଅନୁଷ୍ଠିତ। ଅଖିଳ ଭାରତୀୟ ଗୋଣ୍ଡ ସମାଜ କଳାହାଣ୍ଡି ଓଡ଼ିଶା ବୁଢ଼ାଦେଓ ଆସ୍ଥାନ କର୍ଲାକୋଟ ଭବାନୀପାଟଣାଠାରେ ଵିଶ୍ଵ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଛି। ଉକ୍ତ ସଭାରେ ଶ୍ରୀ ପ୍ରେମାନନ୍ଦ ମାଝୀ ବ୍ଲକ ସଭାପତି, ଶ୍ରୀ ବାସୁଦେବ ମାଝୀ ବ୍ଲକ ସମ୍ପାଦକ, ଶ୍ରୀ ଚୈତନ୍ୟ ମାଝୀ ଏବଂ ଶ୍ରୀ ଲକ୍ଷ୍ମୀପତି ମାଝୀ, ଶ୍ରୀ ଭୁବନ ମାଝୀ, ଶ୍ରୀ ଗୌତମ ଧାରୁଆ, ଶ୍ରୀ ଦେବାର୍ଚନ ମାଝୀ, ନରେନ୍ଦ୍ର ଗୋଣ୍ଡସେନା, ଶ୍ରୀ ହେମନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଵିଶ୍ଵ ଆଦିବାସୀ ଦିବସ ଉପରେ ଆଲୋଚନା ହେଲା ପରେ ସମାଜର ଉନ୍ନତି ପାଇଁ ଆଲୋଚନା କରିଥିଲେ ଏବଂ କିଛି ବୃକ୍ଷ ମଧ୍ୟ ରୋପଣ କରିଥିଲେ। କଳାହାଣ୍ଡିରୁ ପ୍ରେମଲାଲ ମାଝୀଙ୍କ ସହିତ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।